କେନ୍ଦୁପତ୍ର ବ୍ୟବସାୟୀଙ୍କ ବିରୋଧରେ ତେଜିଲେ ଲାଲବାହିନୀ। କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଲାଗିଛି ଲାଲ ରଙ୍ଗର ମାଓ ବ୍ୟାନର। ବ୍ୟାନରରେ ଘରୋଇ କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲଗାଇଛନ୍ତି ବ୍ୟାନର। ପୂର୍ବରୁ ଠିକାଦାର ଓ ପୋଲିସ ବାହିନୀକୁ ଟାର୍ଗେଟ କରି ଆସୁଥିଲେ ନକ୍ସଲପନ୍ଥୀ, କିନ୍ତୁ ଏଥର ନକ୍ସଲଙ୍କ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ। ପୋଷ୍ଟରରେ ତିନି ଦଫା ଦାବି କରିଛନ୍ତି ସେମାନେ। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ ଦାମ ଦିଆଯାଉ ଏବଂ ଯେତିକି ଟଙ୍କାରେ ପତ୍ର କିଣାଯାଉଛି ତାର 100% ବୋନସ ତୁରନ୍ତ ଦିଆଯାଉ। କେନ୍ଦୁପତ୍ର ତୋଳାଳିଙ୍କ ପୁଅ ଝିଅର ପାଠପଢ଼ା, ବାହାଘର ଓ ମୃତ୍ୟୁବରଣ ପାଇଁ ପଇସା ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ଯଦି କଥା ନ ମାନିଲେ ଖଇରପଟ ଡିପୋରେ ଯେଭଳି ନିଆଁ ଲଗାଯାଇଥିଲା ଓ MV 17 ମୁନ୍ସିକୁ ଯେଉଁଭଳି ହତ୍ୟା କରାଗଲା, ସେହିଭଳି ରେଞ୍ଜର, ଫରେଷ୍ଟର, ମୁନ୍ସି, ଘରୋଇ ମାଲିକଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି କୋରକୁଣ୍ଡା ଓ ଚିତ୍ରକୋଣ୍ଡା ଡିଭିଜନ ସିପିଆଇ ମାଓବାଦୀ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ପୋଷ୍ଟରକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।